ତ କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇସାରିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା। କ୍ୟାବିନେଟ୍ ପକ୍ଷରୁ ବ୍ରିଫିଂ କରାଯିବ ଅପରାହ୍ନ 4ଟାରେ ଏବଂ ଆଜି ଯେଉଁ ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ କ୍ୟାବିନେଟ୍ ବୈଠକ ହୋଇଛି, ଯାହାର ଅଧ୍ୟକ୍ଷତା ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ସେଠି କ'ଣ ନିଷ୍ପତ୍ତି ହୋଇଛି ସେ କଥା ସାମ୍ନାକୁ ଆସିବ। କିଛି ଗୋଟେ ବଡ଼ ଘୋଷଣା ହୋଇପାରେ। ଭାରତ କିଛି ବଡ଼ ଆକ୍ସନ ନେବାକୁ ଯାଉଛି ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଏବଂ ପାକିସ୍ତାନକୁ ପାନେ ଦେବା ପାଇଁ ଏବଂ ସେଟା କ'ଣ, କି ଧରଣର, କି ପ୍ରକାରର, ତାକୁ ସମସ୍ତଙ୍କର ଜାଣିବା ପାଇଁ ଉତ୍କଣ୍ଠା ରହିଛି ଏବଂ ସେ ଉତ୍କଣ୍ଠାର ଅନ୍ତ ଘଟିବ ଯେତେବେଳେ ଅପରାହ୍ନ 4ଟାରେ ବ୍ରିଫିଂ କରାଯିବ କ୍ୟାବିନେଟକୁ। ତ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ୟା ଭିତରେ ଚାରି ଚାରିଟି ବୈଠକ ଆମେ ଦେଖିବା ଯେ 24 ତାରିଖରେ ଯେତେବେଳେ, 23 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ଫେରିଥିଲେ ଏବଂ ସେଇଦିନ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ କରାଯାଇଥିଲା ଏବଂ 30 ତାରିଖରେ ପୁଣି ଥରେ ବା ଅର୍ଥାତ୍ ଆଜି ଆଉ ଥରେ ପୁଣି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ କରାଯାଇଛି। ଅର୍ଥାତ୍ ପାଖାପାଖି ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଥର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ କରାଯାଇଛି ଏବଂ ପୂର୍ବରୁ ବି ଆମେ ଦେଖିଛେ ଯେତେବେଳେ ଦୁଇ ଦୁଇ ଥର ଭାରତ ଉପରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଗୋଟେ ଉରିରେ ହେଇଥିଲା ଏବଂ ଅନ୍ୟପଟେ ପୁଲୱାମାରେ ହେଇଥିଲା ଏବଂ ସେତେବେଳେ ମଧ୍ୟ ସମାନ ଧରଣର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ହୋଇଥିଲା ଏବଂ ନିଷ୍ପତ୍ତି ନେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଆକ୍ସନ ଦେଖିଥିଲେ। ଉରିରେ ଆମେ ଦେଖିଥିଲେ ଯେ ସର୍ଜିକାଲ ଷ୍ଟ୍ରାଇକ୍ ଉରି ଆକ୍ରମଣ ପରେ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୁଲୱାମାରେ ଯେତେବେଳେ ହେଇଥିଲା 14 ଫେବୃଆରୀ 2019ରେ ଯେତେବେଳେ ପୁଲୱାମାରେ ହେଇଥିଲା ଆତଙ୍କବାଦୀ ଆକ୍ରମଣ ଏବଂ ତା ପରବର୍ତ୍ତୀ ସମୟରେ ବି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଡାକିଥିଲେ ପ୍ରଧାନମନ୍ତ୍ରୀ ଏବଂ ସେନା ଅଧିକାରୀ ଯେଉଁ ତିନି ସେନାର ମୁଖ୍ୟଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ 26 ତାରିଖରେ, 14ରେ ହେଲା ଆଟାକ୍ ଏବଂ 26 ତାରିଖରେ ଅର୍ଥାତ୍ 12 ଦିନ ପରେ ହେଇଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ଆମର ଏୟାରଫୋର୍ସ ଯାଇକି ପାକିସ୍ତାନ ପିଓକରେ ଥିବା ଆତଙ୍କବାଦୀ ଯେଉଁ ଆଡ୍ଡା ଥିଲା ତା ଉପରେ, ଯେଉଁ ତାଲିମ ଶିବିର ଥିଲା ଆତଙ୍କବାଦୀଙ୍କର ଏବଂ ତା ଉପରେ ଆକାଶ ମାର୍ଗରୁ ଆଟାକ୍ କରିକି ତାକୁ ଧ୍ୱଂସ କରିଦିଆଯାଇଥିଲା। ବହୁ ଆତଙ୍କବାଦୀ ମୃତାହତ ହୋଇଥିଲେ ଏବଂ ପୁରା ଧ୍ୱଂସସ୍ତୂପ ପାଲଟି ଯାଇଥିଲା ବାଲାକୋଟରେ। ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦୀଙ୍କର ଯେଉଁ ଆଡ୍ଡା କରିଥିଲା, ଯେଉଁ ଶିବିର ସେଠି ଚଳାଉଥିଲା, ତ ଏଥର ବହୁତ ବଡ଼ ଧରଣର, ତା ଅପେକ୍ଷା ଉରି ଏବଂ ପୁଲୱାମାର ପ୍ରତିଶୋଧ ଠାରୁ ଏଥରର ପ୍ରତିଶୋଧ ଆହୁରି ବହୁ ଗୁଣରେ ବଡ଼ ଧରଣର ହେବାକୁ ଯାଉଛି। ଏ କଥା ସୂଚନା ମିଳିସାରିଛି ଏବଂ ଏ କଥା ପାକିସ୍ତାନ ମଧ୍ୟ ଭଲ ଭାବରେ ଜାଣିଛି। ନହେଲେ ଆପଣ ଚିନ୍ତା କରନ୍ତୁ, ରାତି 2:30ରେ ପ୍ରେସ୍ କନଫରେନ୍ସ କରିବେ ପାକିସ୍ତାନର ସୂଚନା ମନ୍ତ୍ରୀ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟଭୀତ ପାକିସ୍ତାନ ଭାରତର ଆକ୍ସନକୁ ନେଇକି, ମୋଦିଙ୍କର ଆକ୍ସନକୁ ନେଇକି। ମୋଦି ଏଥର ପ୍ରଣ କରିଛନ୍ତି ପ୍ରତିଶୋଧ ନେବେ ଏବଂ ମୂଳୋତ୍ପାଟନ କରାଯିବ ଆତଙ୍କବାଦକୁ ପାକିସ୍ତାନ ମାଟିରୁ। ତ ସେଥିପାଇଁ ପାକିସ୍ତାନ ପୁରା ଭୟଭୀତ। ପାକିସ୍ତାନର ସୂଚନା ମନ୍ତ୍ରୀ ଏ କଥା ରାତି 2:30ରେ ପ୍ରେସ୍ କନଫରେନ୍ସ ଡାକିକି ସୂଚନା ଦେଇଛନ୍ତି ଯେ 24ରୁ 48 ଘଣ୍ଟା ଭିତରେ ଭାରତ କିଛି ବଡ଼ କରିବାକୁ ଯାଉଛି ଏବଂ ତାକୁ ନେଇକି ଯେ ପାକିସ୍ତାନ କେତେ ଭୟଭୀତ ଏଥିରୁ ଭଲ ଭାବରେ ଅନୁମାନ କରାଯାଇପାରୁଛି। ତ ସେପଟେ ଯେ ଭାରତ ସରକାର ଆଉ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡ ରହିଛି ସେ ବୋର୍ଡକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ 6 ସଦସ୍ୟ ବୋର୍ଡ ରହିବେ ଏବଂ ସେ ବୋର୍ଡର ମୁଖ୍ୟ ରହିବେ ଯିଏ ର ଚିଫ୍ ରହୁଛନ୍ତି ଆଲୋକ ଯୋଶୀ, ସିଏ ଏ ବୋର୍ଡର ମୁଖ୍ୟ ରହିବେ ଏବଂ ଏ ବୋର୍ଡରେ ଅନ୍ୟମାନେ ଯେଉଁମାନେ ରହୁଛନ୍ତି, ସେନା ପକ୍ଷରୁ 3 ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ବୋର୍ଡ ମୁଖ୍ୟଙ୍କ ବ୍ୟତୀତ ଆଉ 6 ଜଣ ସଦସ୍ୟ ରହିବେ। 6 ଜଣଙ୍କ ମଧ୍ୟରେ ସେନାର ରହିବେ 3 ଜଣ ଏବଂ 2 ଜଣ ରହିବେ ପୂର୍ବତନ ଆଇପିଏସ୍ ଅଧିକାରୀ ଏବଂ ଆଉ ଜଣେ ଫରେନ୍ ସର୍ଭିସ ଅଫିସର ଜଣେ, ଯିଏକି ଅଭିଜ୍ଞତା ସମ୍ପନ୍ନ, ବିଦେଶ ସେବା କରିସାରିଥିବେ ଏବଂ ସେଭଳି ଜଣେ ଅଧିକାରୀଙ୍କୁ ଏ ବୋର୍ଡରେ ରଖାଯିବ। ଅର୍ଥାତ୍ ସୁରକ୍ଷା ସମ୍ପର୍କିତ ଯେଉଁ ବୋର୍ଡ ଗଠନ କରାଯାଇଛି ସେ ବୋର୍ଡରେ ବର୍ତ୍ତମାନ 6 ଜଣ ସଦସ୍ୟ ଏବଂ ଜଣେ ତାର ମୁଖ୍ୟ, ଏଭଳି ଭାବରେ 7 ଜଣ ରହିବେ। ଯିଏ ତାର ମୁଖ୍ୟ ରହିବେ ବୋର୍ଡର ସିଏ ହେଉଛନ୍ତି ଯିଏ ର ଯିଏ ମୁଖ୍ୟ ରହିବେ ସିଏ ଏ ବୋର୍ଡର ପ୍ରମୁଖ ରହିବେ ଏବଂ ବାକି 6 ଜଣଙ୍କୁ ଏଥିରେ ସଦସ୍ୟ ରଖାଯାଇଛି। ସେ 6 ଜଣଙ୍କ ଭିତରେ 3 ଜଣ ରହିବେ ସେନାର ବରିଷ୍ଠ ଅଧିକାରୀ, 2 ଜଣ ରହିବେ ପୂର୍ବତନ ଆଇପିଏସ୍ ଅଧିକାରୀ ଏବଂ ଜଣେ ବିଦେଶ ସେବା ଅଧିକାରୀ ଏଥିରେ ସଦସ୍ୟ ରହିବେ। ତ ବର୍ତ୍ତମାନ ବଡ଼ ଆକ୍ସନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଅପରାହ୍ନ 4ଟାରେ ବଡ଼ ଘୋଷଣା ସାମ୍ନାକୁ ଆସିପାରେ, ତ ତାକୁ ରହିଛି ଅପେକ୍ଷା। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା। ଆଉ 40 ମିନିଟ୍ ପରେ ଯେତେବେଳେ କ୍ୟାବିନେଟ୍ ବ୍ରିଫିଂ କରାଯିବ ଯେ ଆଜି କ'ଣ ନିଷ୍ପତ୍ତି ନିଆଗଲା। ଚାରିଟି ଯେଉଁ ଉଚ୍ଚସ୍ତରୀୟ କ୍ୟାବିନେଟ୍ ବୈଠକ ବସିଲା, ପ୍ରଥମେ ସିସିଏସ୍ ବୈଠକ ବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିଲା, ଆର୍ଥିକ ସମ୍ପର୍କିତ କ୍ୟାବିନେଟ୍ ବୈଠକ, ରାଜନୈତିକ ସମ୍ପର୍କିତ କ୍ୟାବିନେଟ୍ ବୈଠକ। ତ ଏଭଳି ଯେଉଁ ଚାରିଟି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି ଏବଂ ସେଠି କ'ଣ ନିଷ୍ପତ୍ତି ନିଆଯାଇଛି ସେ ସମ୍ପର୍କରେ ବ୍ରିଫିଂ କରାଯିବ, ଦେଶବାସୀଙ୍କୁ ଜଣାଇ ଦିଆଯିବ। ଏବଂ ଭାରତ ପୁରା ପ୍ରସ୍ତୁତ ଅଛି ଏବଂ ଲଗାତାର ଭାବରେ କେବଳ ଆଜି କଥା ନୁହେଁ, ପ୍ରଧାନମନ୍ତ୍ରୀ ଫେରିବା ପରଠାରୁ ଅର୍ଥାତ୍ 22 ତାରିଖରେ ହେଲା ପହଲଗାଁର ଆତଙ୍କବାଦୀ ଆକ୍ରମଣ ଏବଂ 23 ତାରିଖ ଠାରୁ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ, ତିନି ସେନାର ମୁଖ୍ୟ ହୁଅନ୍ତୁ ଏବଂ ସିଡିଏସ୍ ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।